ମ୍ୟାଟ୍ରିମୋନି ସାଇଟ୍ରେ ମନ ଭାଙ୍ଗିଦେଲେ ଯୁବକ। ବିବାହର ପ୍ରଲୋଭନ ଦେଖାଇଲେ, କିନ୍ତୁ ପରେ ଠକିଦେଲେ। ତଦନ୍ତ ବେଳେ ଜଣାପଡ଼ିଲା ଠକ ହେଉଛନ୍ତି ତିନୋଟି ଛୁଆର ବାପା। ମିଠା ମିଠା କଥା କହି ଯୁବତୀଙ୍କଠାରୁ ନେଇଗଲେ 3 ଲକ୍ଷ ଏବଂ ଦାମୀ ମୋବାଇଲ। ଏନେଇ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ପରେ ଅଭିଯୁକ୍ତ ଜଣଙ୍କୁ ଅଟକ ରଖିଛି ପୋଲିସ। ଏନେଇ ପୀଡ଼ିତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର।
ମିଠା କଥା ଆଉ କୋଟି କୋଟି ଟଙ୍କାର ସ୍ୱପ୍ନ। ମ୍ୟାଟ୍ରିମୋନି ସାଇଟ୍ରେ ପ୍ରଲୋଭନ ଦେଖାଇବା ପରେ ଜଣେ ଯୁବତୀଙ୍କୁ ଫସାଇ କେମିତି ଚକମା ଦେଇଛନ୍ତି ଜଣେ ଠକ, ସେ ନେଇକି ଅଧିକ ଆଲୋଚନା କରୁଛନ୍ତି। ଆମ ସହିତ ପୀଡ଼ିତା ଜଣକ ଅଛନ୍ତି। ମ୍ୟାଡ଼ାମ୍, ଆପଣ ଆଜି ଚନ୍ଦ୍ରଶେଖରପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଜଣେ ଠକ ବିରୁଦ୍ଧରେ, ଯିଏକି ଆପଣଙ୍କୁ ଠକିବା ସହିତ ଅନ୍ୟ ମହିଳାମାନଙ୍କୁ ମଧ୍ୟ ଠକିଛି। କ'ଣ ଥିଲା ପୁରା ଘଟଣା?
ପୁରାଟା ଥିଲା, ଆମେ ତାଙ୍କୁ ଡିସେମ୍ବର 24 ତାରିଖ ତାଙ୍କ ମ୍ୟାଟ୍ରିମୋନିରୁ ସେ ମୋତେ ରିକ୍ୱେଷ୍ଟ କରିଥିଲେ ଭାରତ ମ୍ୟାଟ୍ରିମୋନିରୁ। ଆମେ ମ୍ୟାଟ୍ରିମୋନିରୁ ହିଁ କଥାବାର୍ତ୍ତା ହେବା ଷ୍ଟାର୍ଟ କରିଥିଲୁ। ତାପରେ ଦେଖା ହେଲା, କଥା ହେଲୁ। ସେ ମୋ ଘର ଲୋକଙ୍କ ସହିତ ବି କଥା ହେଲେ। ତାଙ୍କ ରିଲେଟିଭ୍, ଯେହେତୁ ତାଙ୍କ ପାପା ମମି ନାହାନ୍ତି, ସେ ତାଙ୍କ ରିଲେଟିଭ୍ ମାନଙ୍କ ସହିତ ବି ମୋତେ ଭିଡ଼ିଓ କଲ୍ରେ କଥାବାର୍ତ୍ତା କରେଇଲେ ସମସ୍ତଙ୍କ ସହିତ। ତ ମୁଁ ଭାବି ପାରିଲିନି ସେ ଲୋକ ଫେକ୍ ହେଇଥିବ ବୋଲି, ଯେହେତୁ ଜଣେ ରିଲେଟିଭ୍ ମାନଙ୍କ ସହ କଥାବାର୍ତ୍ତା କରୁଛନ୍ତି, ଘରେ ଆଣିକି ଦେଖାଉଛି, ତାଙ୍କ ପ୍ରୁଫ୍ ସବୁ ଦେଉଛନ୍ତି, ପ୍ରୁଫ୍ ମାନେ ତାଙ୍କ ଆଇଡେଣ୍ଟି ପ୍ରୁଫ୍ ବଗେରା ସବୁ କିଛି। ତ ଆମେ ଭାବିନଥିଲୁ କି ଏସବୁ ସେ ଫେକ୍ ହେଇଥିବେ ବୋଲି।
ଆଚ୍ଛା ମ୍ୟାଡ଼ାମ୍, ପରେ କେମିତି ଜାଣିଲେ ସେ ଫେକ୍ ବୋଲି? କ'ଣ କ'ଣ ଜିନିଷରୁ ଆପଣଙ୍କ ଡାଉଟ୍ ସୃଷ୍ଟି ହେଲା?
ଧୀରେ ଧୀରେ ଗୋଟେ ଗୋଟେ ଜିନିଷ ସେ ମୋତେ ଫାର୍ଷ୍ଟ କହିଲେ, ତାଙ୍କ କାର୍ ଜିନିଷଟା କହିଲେ ମୋ କାର୍ ବେରେ ଅଛି। 10 ଦିନ ଗଲା, ଆମେ ପଚାରିଲୁ ତମ କାର୍ ବେରୁ କାହିଁକି ଆସୁନି ବୋଲି, କାରଣ ମୋର ବି କାର୍ ଅଛି, ଏତେ ଦିନ କେଉଁ ବେରେ ଅଛି କୁହ, ମୁଁ କଥା ହେଇଯାଉଛି, ଟାଟାରେ ମୋର ସବୁଠି ଚିହ୍ନା ଅଛନ୍ତି। ସେ କହିଲେ ନାଇଁ ମୋର ହେଇଯିବ, ତୁ ଚିନ୍ତା କରନି, ଏ କରନି କହିକି ବହୁତ କଥା ଚାଲିଲେ। ତ ସେଇଠୁ ମୋତେ ଡାଉଟ୍ ଷ୍ଟାର୍ଟ ହେଲା। ତାପରେ ସେଇ ଭିତରେ ଜଣେ ଲୋକ ଆସି ତାଙ୍କ ଘର ଆଗରେ ଛିଡ଼ା ହେଇକି ମୋର 4 ଲକ୍ଷ ଟଙ୍କା ନେଇଛି, ଏ କରିଛି। ସେ ଘର ଭିତରେ ଥିଲେ ଆଉ ସେ ମୋମେଣ୍ଟରେ ମୁଁ ତାଙ୍କ ଘରେ ଥିଲି। ତ ତାଙ୍କ ମେଡ଼୍ ମାନେ ବାହାରୁ ଚାବି ଦେଇକି କହୁଛନ୍ତି କି ନାଇଁ ବାବୁ ନାହାନ୍ତି, ଆପଣମାନେ ଯାଆନ୍ତୁ, ପରେ ଆସିବେ କହି। ତ ସେଇଠୁ ମୋର ଡାଉଟ୍ ହେବା ଷ୍ଟାର୍ଟ ହେଲା ସେ ଜିନିଷକୁ ନେଇକି।
ତାଙ୍କ ପ୍ରୋଫାଇଲ୍ କ'ଣ କହିଥିଲେ ଯେତେବେଳେ ଆପଣଙ୍କ ସହିତ ପ୍ରଥମ ଇଣ୍ଟରାକ୍ସନ୍ ହେଲା? ସେ ନିଜେ କ'ଣ କରନ୍ତି, ତାଙ୍କ ଘର କ'ଣ, ଡିଟେଲରେ କ'ଣ କହିଥିଲେ?
ସେ କହିଥିଲେ his name is Diptiraj Patnaik. ମୋତେ କହିଲେ I'm son of late Hemant Kumar Patnaik, IMS college ହେଉଛି ମୋ ବାପାଙ୍କର, he is the founder. ସେ କହିଥିଲା he is divorcee ବୋଲି କହିଥିଲେ। ତ ଆମ ଘର ଲୋକ ବି ସହିତ କଥାବାର୍ତ୍ତା ହେଇଥିଲେ, 'cause we are looking for early marriage. ତ ଘର ଲୋକଙ୍କ ସହିତ କଥା ହେଲେ ଘର ଲୋକଙ୍କୁ କହିଥିଲେ, ମୋତେ ତ କହିନାହାନ୍ତି, ଘର ଲୋକଙ୍କ ଆଗରେ କହିଲେ କି ଆମର 32ଟା ଫ୍ଲାଟ୍ ଅଛି ଏଠି, ଆମର 5 ଲକ୍ଷ ଟଙ୍କା ଘର ଭଡ଼ା ଆସୁଛି, ଆମର କଲେଜ ମୋର ପାର୍ଟନରସିପ୍ ମାନେ ମୋ ଭାଇର ଆଉ ମୋର ସେୟାର ଅଛି, ମୋର 50% ଆସୁଛି, ତ ଆଉ ମୁଁ ଷ୍ଟକ୍ ମାର୍କେଟରେ ବି କରୁଛି। ତ ଆମ ସହିତ ଗୋଟେ ଡମି ଫେକ୍ ଆପ୍ ଷ୍ଟକ୍ ମାର୍କେଟର ଯେଉଁ ଅଛି, ପରେ ମୁଁ 15 ଦିନ ପରେ ଜାଣିବାକୁ ପାଇଲି ସେଟା ଡମି ଆପ୍ ଥିଲା, ଯେଉଁଠିକି ଦିନକୁ 60 ଲକ୍ଷ, 12 ଲକ୍ଷ, 15 ଲକ୍ଷର ସେ ଆମକୁ ଟ୍ରାଞ୍ଜାକ୍ସନ୍ ଦେଖାଉଥିଲେ ପ୍ରଫିଟ୍ ହେଉଛି ବୋଲି କହିକି। 15 ଦିନ ପରେ ମୁଁ ଜାଣିବାକୁ ଚାହିଁଲି କି ସେଟା ଗୋଟେ ଡମି ଆପ୍ ଥିଲା। ତ ସେଇଠୁ ଧୀରେ ଧୀରେ ମୋର ଡାଉଟ୍ ଇଏ ହେଲା। ତାପରେ ସେ ଫାଇନାନ୍ସିଆଲ ତ ଡାଉଟ୍ ଠିକ୍ ଅଛି, ସେ that's fine, even ହୁଏ ସେସବୁ। ବଟ୍ ଯେତେବେଳେ ଧୀରେ ଆମେ ତାଙ୍କ ଗୋଟେ ସପ୍ତାହ ତଳେ ମୁଁ ତାଙ୍କ ଘରକୁ ଯାଇଥିଲି, ତାଙ୍କ ଗାଁକୁ, ଯେଉଁଠି ତାଙ୍କ ବଡ଼ ବାପା ଘର ରହୁଛନ୍ତି। ତ ସେଠି ମୁଁ ଜାଣିବାକୁ ପାଇଲି କି ଯାଇକି କଥା ହେବାରୁ ତାଙ୍କର ଅଲରେଡ଼ି ଛୁଆ ଅଛି 3ଟା, ଟ୍ରିପ୍ଲେଟ୍, 2ଟା ଝିଅ ଗୋଟେ ପୁଅ, ଆଉ ତାଙ୍କ ୱାଇଫ୍ ବି ଅଛନ୍ତି। ତାଙ୍କ ୱାଇଫ୍ ଆଉ ଛୁଆ 3 ଜଣ ତାଙ୍କ ସାନ ଭାଇଙ୍କ ସହିତ ତାଙ୍କ ଘରେ ହିଁ, ଶହୀଦନଗର ଘରେ ରହୁଛନ୍ତି।
ମ୍ୟାଡ଼ାମ୍, ଯେତେବେଳେ ଆପଣଙ୍କ ସହିତ ପରିଚୟ ହେଇଥିଲା, ତାଙ୍କ ପିଲାଙ୍କ ବିଷୟରେ ସେ କ'ଣ କିଛି କହିନ?
ନା, କିଛି ବି କହିନଥିଲେ। ଆମେ ବି ତାଙ୍କୁ ଡିଭୋର୍ସ ପେପର ବି ମାଗିଥିଲୁ। ସେ ଆମକୁ କହିଲେ କି ମୋ ଦିଲ୍ଲୀର ଘରେ ଡିଭୋର୍ସ ପେପର ଅଛି, ଆଉ ଡିଭୋର୍ସ ପେପର ମୁଁ ଟିକେ ଫ୍ରି ହେଲେ ଜାନୁଆରୀ ଲାଷ୍ଟ ବେଳକୁ ଯାଇକି ଡିଭୋର୍ସ ପେପର ଆଣିକି ଆପଣଙ୍କୁ ଦେଇଦେବି ବୋଲି। ଆମେ କହିଥିଲୁ ପିଲାପିଲି ତମର କେହି ନାହାନ୍ତି? କହିଲେ ନାଇଁ, ମୋର କେହି ବି ପିଲା ନାହାନ୍ତି।
ଆଚ୍ଛା ମ୍ୟାଡ଼ାମ୍, ବଡ଼ କଥା ହେଉଛି ଆପଣଙ୍କଠୁ ସେ କ'ଣ କ'ଣ ନେଲେ, କେମିତି କ'ଣ କହିଲେ, ଏବଂ ଆପଣ କହୁଥିଲେ କିଛି କ୍ୟାସ୍ ମଧ୍ୟ ଆପଣଙ୍କଠୁ ନେଇଛନ୍ତି?
ଷ୍ଟାର୍ଟିଂରୁ ଯେତେବେଳେ ହେଲା ତ ଏମିତି ମୋର ଆକାଉଣ୍ଟ ବ୍ଲକ୍ ହେଇଯାଇଛି ବୋଲି କହିଲେ। ତାଙ୍କ ବେଷ୍ଟ ଫ୍ରେଣ୍ଡ ଆସିଲା, ସେଇ ମୋତେ କହିଲା ତାର ଆକ୍ଚୁଆଲି ଜେନ୍ୟୁନ୍ ଟିକେ ପ୍ରୋବ୍ଲେମ୍ ହେଇଛି, ଷ୍ଟକ୍ରେ ଟିକେ 90 ଲକ୍ଷ ବୁଡ଼ି ଯାଇଛି ଏବେ ବୋଲି କହିକି, ଆଉ ତା ଆକାଉଣ୍ଟ ଗୋଟେ କ'ଣ ଆନୋନିମସ୍ ଟ୍ରାଞ୍ଜାକ୍ସନ୍ ହେଇଥିଲା, ସେଥିପାଇଁ ବ୍ଲକ୍ ହେଇଯାଇଛି। ସେମାନେ ମୋ ଫ୍ରଣ୍ଟରେ ବି ଗଲେ, RBIକୁ ଯାଉଥିଲେ କଥା ହେବା ପାଇଁ, ଇଏ କରିବା ପାଇଁ। ତ ତାଙ୍କ ସାଙ୍ଗ ବି ମୋତେ କହିଲା ତାର ନାହିଁ କିଛି, ଯେହେତୁ ତାଙ୍କ ସବୁ ସମସ୍ତ କଥା କରାଉଛନ୍ତି, ତାଙ୍କ ସାଙ୍ଗ ମୋତେ କଥା କହୁଛି, ତାଙ୍କ ମାନେ ମେଡ଼୍ ଯେଉଁ 2 ଜଣ ତାଙ୍କ ଘରେ, ସେମାନେ ଲାଷ୍ଟ 20 ବର୍ଷ ହେଲା ଅଛନ୍ତି, ସାଇ ପଡ଼ିଶା ଟେନାଣ୍ଟ ଯେଉଁମାନେ 7-8 ବର୍ଷ ତାଙ୍କ ଘରେ, ସେମାନେ ସବୁ ମାନେ ସେ କଥା ହେଇଥିଲେ। ମୁଁ କହିଲି ଜେନ୍ୟୁଇନ୍ ଲୋକ ହିଁ ହେଇଥିବ, ମେ ବି ପଇସା ପତ୍ର ପ୍ରୋବ୍ଲେମ୍ ଥିବ। ତାଙ୍କ ବାପାଙ୍କ ପ୍ରୋଫାଇଲ୍ ଯେତେବେଳେ ମୁଁ ଦେଖିଲି, ମୁଁ କହିଲି ଏତେ ବଡ଼ କଲେଜ ଅଛି, ତାଙ୍କ ଫାଇନାନ୍ସିଆଲ ତ ସାଉଣ୍ଡ ହିଁ ହେଇଥିବେ। ତ ସମସ୍ତେ କହିଲେ ମୁଁ ଦେଖ ମୋର ଟିକେ ଆକାଉଣ୍ଟ ବ୍ଲକ୍ ହେଇଛି, ମୋ ଟ୍ରେଡ଼ିଂ ପାଇଁ ପ୍ରୋବ୍ଲେମ୍ ହେଉଛି, ତ ମୋତେ ଟିକେ ଗୋଟେ ଫୋନ୍ ଦରକାର, ଆଉ ତୋ କାର୍ଡ଼ରେ ଡିସକାଉଣ୍ଟ ଥିବ, ମୁଁ ତୋତେ କାଲି ମୋ ଆକାଉଣ୍ଟ ଅନବ୍ଲକ୍ ହେଲେ ତୋତେ ମୁଁ ପଇସା ପଠେଇଦେବି। ମୋ ସହିତ ଯାଇକି 1.5 ଲକ୍ଷ ଟଙ୍କାର ଫୋନ୍ କ୍ରୋମାରୁ କିଣିକି ନେଇକି ଆସିଲେ। କିନ୍ତୁ ତାପରେ ମୁଁ ପଚାରି ଚାଲିଲି, ମୋତେ ପଇସା କେବେ ତୁମେ କହିଥିଲ ଦେବ ବୋଲି? ନା, ସମସ୍ତଙ୍କ ଆଗରେ ଆସି କହିଲେ ମୋତେ ସେ ଗିଫ୍ଟ କରିଛି ଫୋନ୍। ମୁଁ କହିଲି ମୁଁ ତୁମକୁ ଗିଫ୍ଟ କରିନି, ତୁମେ କାହିଁକି? ତାଙ୍କୁ ଏମିତି ଲାଗିଥିଲା, ମୁଁ ସେମିତି କହିଲେ, ମୁଁ ତାଙ୍କୁ କହିବି ମୁଁ ତୁମକୁ ଗିଫ୍ଟ କରିଦେଉଛି ଫୋନ୍ ବୋଲି। ବଟ୍ ମୁଁ କହିଲି ନା, ମୋ ପାଖରେ ତ ପଇସା ଏବେ ନାହିଁ, ମୋର ବି ରେସ୍ପନ୍ସିବିଲିଟି ଅଛି, ଫ୍ୟାମିଲି ଏସେ ଅଛି, ତ ତୁମେ କେବେ ଫେରଉଛ ପଇସା ବୋଲି ମୋତେ ସେଇଟା। ତ ସେ ଟାଲି ଚାଲିଥିଲେ, ଫାଇନାଲି କହିଥିଲେ ଫେବୃଆରୀ 3 ତାରିଖରେ ଦେବେ ବୋଲି। କାଲି କହିଥିଲେ ମୋର ପୁରୀରେ ପ୍ରପର୍ଟି ସେଲ୍ ହେଉଛି କହିକି ଯାଇଥିଲେ। ଯେତେବେଳେ ଫେରିଲେ ତାଙ୍କ ପ୍ରପର୍ଟି ସେଲ୍ ହେଇନି, ତାଙ୍କ ସାଇ ତାଙ୍କ ମାଆଙ୍କ ନାଁରେ ଅଛି, କରି ବି ପାରିବେନି ସେ ପ୍ରପର୍ଟି ସେଲ୍। ଯେତେବେଳେ ଫେରିଲେ ମଦ ଫଦ ପିଇକି ପାଟିତୁଣ୍ଡ ମୋତେ ଫୋନ୍ରେ ଗାଳି ଗୁଲଜ କଲାଠୁ ଆମେ ତାଙ୍କ ଘରକୁ ଆସିଲୁ।
ଭାଇକୁ ମୁଁ ଫୋନ୍ କରି ଡାକିଲେ, ତାଙ୍କ ଘରକୁ ଆସିଲୁ। ତାଙ୍କ ଘରେ ଆସିଲା ପରେ ତଣ୍ଟି ମାରିଲେ, ଚିପିଲେ, ଧକ୍କା ଦେଲେ, ଇଏ କଲେ, ମାନେ ହାତ ଫାତ ଉଠିଲା। ଆମେ ପିସିଆରକୁ ଫୋନ୍ କଲୁ, କାହିଁକିନା ତାଙ୍କର ଜାଣିଛନ୍ତି ପଇସା ସେ ମୋତେ 3 ତାରିଖ କହିଛି, ମୋତେ ଡେଟ୍ ଦେଇ ଚାଲିଛନ୍ତି, ମାସ ହେଲାଣି ଦେଇନି ବୋଲି। ସେ ଜାଣିଲେ ଇଏ କିଛି କରିବା ଆଗରୁ ମୁଁ କାଣ୍ଡ କାରନାମା କଲେ ସେ ଝିଅ ଚୁପ୍ ହେଇକି ପଳେଇବ, କିଛି କହିବନି ବୋଲି। ବଟ୍ ଆମେ ପିସିଆରକୁ ଡାକିଲୁ, ଥାନାକୁ ନେଇକି ଆସିଲୁ। ଥାନାକୁ ଆସିଲା ପରେ ତାଙ୍କ ଲୟର ତାଙ୍କ ସାଙ୍ଗ ଯାଇକି କାହାକୁ ଧରିକି ଆସିଲେ। ତାଙ୍କ ଲୟର ଆସିକି କହିଲେ କି ତାଙ୍କ ସ୍ତ୍ରୀ ତାଙ୍କର ଏକ୍ସପାର୍ଟିରେ ଡିଭୋର୍ସ ହେଇଛି, ତାଙ୍କ ଲୟର କହିଲେ। ବଟ୍ ସେ କହୁଛନ୍ତି ସେପାରେଟେଡ୍, ସେ ଡିଭୋର୍ସ ବୋଲି ମାନି ନାହାନ୍ତି। ତାଙ୍କ ପେପର ବି ଆମେ ଦେଖିନୁ ଏବେ ବି ଯାଏଁ। ତାଙ୍କ ସ୍ତ୍ରୀ ଅଛନ୍ତି, ତିନିଟା ଛୁଆ ଅଛନ୍ତି, ଆଉ ତାଙ୍କ ପ୍ରପର୍ଟିରେ ଆଙ୍କର ସେୟାର ଯେତିକି 80-90% ତାଙ୍କ ସ୍ତ୍ରୀ ଆଉ ଛୁଆ ନାଁରେ ତାଙ୍କ ବାପା କରିଦେଇକି ଯାଇଛନ୍ତି।
ମ୍ୟାଡ଼ାମ୍, ଆପଣ କେବଳ ସଫରର ନା ଆପଣଙ୍କ ସହିତ ଆଉ କିଛି ଝିଅ, କିଛି ମହିଳା ଏମିତି ଟ୍ରାପ୍ ହେଇଛନ୍ତି, ଯେଉଁମାନେ ମଧ୍ୟ ଏଭଳି ଭାବରେ ନିର୍ଯାତନାର ଶିକାର ହେଇଛନ୍ତି?
ମୁଁ ଯେତେବେଳେ ଥାନାକୁ ଆସିଲି, ଥାନା ସାର୍ ମ୍ୟାମ୍ ଏଠି ଦେଖିକି କହିଲେ, ଲୋକକୁ ତ ଆମେ ଜାଣିଛୁ, କିଛି ଦିନ ତଳେ ଇଏ ଥାନାକୁ ଆସିଥିଲା, ଅଲଗା ଗୋଟେ ଝିଅ ସହିତ କିଏ ଆସିଥିଲା, କମ୍ପ୍ଲେନ୍ କରି ଯାଇଥିଲା, ଗୋଟେ ତାଙ୍କ ସେଟେଲମେଣ୍ଟ ହେଇଛି। ଅଲଗା ଚାରି ପାଞ୍ଚ ଜଣ ଝିଅଙ୍କର ପ୍ରୁଫ୍ ଅଛି, ତାଙ୍କ ଯେଉଁ ଫୋନ୍ ସିଜ୍ ହେଇଛି ସେଥିରେ ବି ପ୍ରୁଫ୍ ଅଛି। ମୁଁ ବି ଫଟୋସ୍ ଦେଖିଛି, ମୁଁ ବି କେତେ ଜଣ ଝିଅଙ୍କ ସହିତ କଥା ବି ହେଇଛି। ଆଉ ସେମାନେ ସମସ୍ତଙ୍କ ସହିତ ଏମିତି ହିଁ କରି ସମସ୍ତଙ୍କୁ ମିଛ ସତ କହିକି ପଇସା ହିଁ ନେଇକି ଆସିଛନ୍ତି। ମୁଁ ନିଜେ ଗୋଟେ ଝିଅକୁ 11,000 ଟଙ୍କା ଟ୍ରାନ୍ସଫର୍ କରିଛି।
ଆପଣଙ୍କ ସହିତ ସେ ଝିଅ କଥା ହେଇଛି?
ହଁ, ସେ ଝିଅ ମୋ ସହିତ କଥା ହେଇଥିଲା, ଇନିସିଆଲ ଡେଜ୍ ଥିଲା। ତ ସେ ତାଙ୍କ ସହିତ ମ୍ୟାଟ୍ରିମୋନିରୁ ଦେଖା ହେଇଥିଲେ, କହିଲେ ମୋତେ ସେ ବାହା ହେବ କହିଛି, ମୁଁ ତା ପିଛା ଏମିତି ଖର୍ଚ୍ଚ କରିଛି। ତ ମୁଁ ସେ ପିଲାକୁ ପଚାରିଲି, ମୁଁ କହିଲି ତମେ ତାକୁ ବାହା ହେବ ଯଦି ମୋତେ କହିଦିଅ, ମୁଁ ସାଇଡ଼୍ ହେଇଛି, ଆମେ ତ 2-3 ଦିନ ହେଲା ଦେଖା ହେଇଛି, ଏମିତି ନାହିଁ କି ଆମେ ମ୍ୟାରେଜ୍ କରିବା ବୋଲି। ସେ କହିଲା ନା ନା, ମୁଁ ଜଷ୍ଟ ଆସି ଦେଖା ହେଇଛି, ବଟ୍ ତମକୁ ମ୍ୟାରେଜ୍ କରିବାକୁ ଚାହୁଁଛି। ମୁଁ କହିଲି ଠିକ୍ ଅଛି, କେତେ ଟଙ୍କା ତମକୁ କରିଛି? ନା ଏତିକି ଟଙ୍କା ପିଛା ଖର୍ଚ୍ଚ କରିଛି, ସେ ଝିଅ କହିଲା। ତ ମୁଁ ତାକୁ ତାଙ୍କ ସେ 12,000 ଟଙ୍କା ସେ ଝିଅକୁ ବି ମୁଁ ପଠେଇଥିଲି।
ମ୍ୟାଡ଼ାମ୍, ଇଏ ଗୋଟେ ହାବିଚୁଆଲ ଫ୍ରଡ୍, ଏକାଧିକ ଲୋକଙ୍କ ସହିତ ଏମିତି କରିଛି। ବର୍ତ୍ତମାନ ଆପଣଙ୍କ ଅଭିଯୋଗ ପରେ ଆପଣ କ'ଣ ଦାବି ରଖୁଛନ୍ତି? ଏ ଲୋକ ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ହେବା ଦରକାର?
ଷ୍ଟ୍ରଙ୍ଗ ଟୁ ଷ୍ଟ୍ରଙ୍ଗ କାର୍ଯ୍ୟାନୁଷ୍ଠାନ ଦରକାର। ମୁଁ ତ ଜାଣିନି ଲ, ମୋତେ ଏତେ ଜଣା ନାହିଁ, ପୋଲିସ ଆଉ କୋର୍ଟ ବେଟର ଲ ଜାଣିଥିବେ। ତ ସେତିକି ଷ୍ଟ୍ରଙ୍ଗ ଆକ୍ସନ୍ ନେବା ଦରକାର କି ସେ ଲୋକ ନେକ୍ସଟ ଡେ କାହାକୁ ଏତିକି ଫ୍ରଡ୍ କରିବାକୁ ସାହସ ନ କରନ୍ତୁ। ଇମୋସନାଲି।
ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ଯେ ଅନଲାଇନରେ ବା ମ୍ୟାଟ୍ରିମୋନିଆଲ ସାଇଟ୍ରେ ଏମିତି ଆପଣ ଗୋଟେ ସରଳ ବିଶ୍ୱାସୀ ଭାବରେ ଫସିଗଲା ପରେ ଆପଣ କ'ଣ ମେସେଜ ଦେବେ? ଯେଉଁ ଝିଅମାନେ ଏମିତି ଗୋଟେ ମ୍ୟାଟ୍ରିମୋନିଆଲ ସାଇଟ୍ରେ ଚଏସ୍ କରୁଛନ୍ତି, ପୁଅ ଖୋଜୁଛନ୍ତି, ତାଙ୍କ ପାଇଁ ଆପଣ କ'ଣ କହିବେ?
ମୋର ଗୋଟିଏ ମେସେଜ, ଏତେ ଯାହା ସହିତ ଆପଣ ମ୍ୟାଚ୍ ହେଉଛି, ଯାହା ବି ହେଉଛି, ସମସ୍ତେ ଜୀବନସାଥୀ ଖୋଜିବାଟା କିଛି ଭୁଲ ନୁହେଁ। ମାଧ୍ୟମ ଦ୍ୟାଟ୍ ଗୋଟେ ମ୍ୟାଟ୍ରିମନି ଆପ୍ଲିକେସନ୍, ବଟ୍ ଯାହା ବି ସବୁ ମ୍ୟାଚ୍, ଆପଣ ଫର୍ଷ୍ଟ ଯାଇକି ଗୋଟେ ପୋଲିସ ଭେରିଫିକେସନ୍ ତାଙ୍କ ନିୟରେଷ୍ଟ ଥାନାରେ କରେଇ ନିଅନ୍ତୁ। ଯେତେ ବି ଜେନୁଇନ୍ ପ୍ରୋଫାଇଲ୍ ହେଇଥାଉ, ପୋଲିସ ଭେରିଫିକେସନ୍ କରାନ୍ତୁ, ତାପରେ ଆପଣ ପ୍ରୋସିଡ୍ କରନ୍ତୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଜଣେ ପୀଡ଼ିତାଙ୍କର କଥା, କିଭଳି ଭାବରେ ସେ ଠକେଇର ଶିକାର ହୋଇଛନ୍ତି। କେବଳ ଏ ଜଣେ ନୁହେଁ, ବାରମ୍ବାର ଏମିତି କେସ୍ ପଦାକୁ ଆସୁଛି ଯେଉଁଥିରେ ଅନଲାଇନରେ ବା ମ୍ୟାଟ୍ରିମୋନିଆଲ ସାଇଟ୍ରେ ଯୁବତୀ ହୁଅନ୍ତୁ ବା ଯୁବକ ହୁଅନ୍ତୁ, ବିଭିନ୍ନ ପ୍ରକାର ଠକେଇର ସେ ସାମ୍ନା କରୁଛନ୍ତି। ଅନ୍ୟପକ୍ଷରେ ଚନ୍ଦ୍ରଶେଖରପୁର ଥାନାରେ ଯେତେବେଳେ ଅଭିଯୋଗ ଆସିଛି, ଉକ୍ତ ଅଭିଯୁକ୍ତକୁ ବର୍ତ୍ତମାନ ଅଟକ ରଖାଯାଇଛି, ଅଧିକ ପଚରାଉଚରା କରାଯାଉଛି ଏବଂ ପୋଲିସର କହିବାର କଥା ହେଉଛି ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଯାହା ଅଭିଯୋଗ ମୁତାବକ ତା ବିରୋଧରେ ନିଆଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।